ବିଶ୍ୱ ଜଳ ଦିବସ ଅବସରରେ ଦର୍ପନାରାୟଣପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଅତ୍ୟାଧୁନିକ ସ୍ୱୟଂଚାଳିତ କେନାଲ ସିଷ୍ଟମର ଶୁଭାରମ୍ଭ କରାଯାଇଛି। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଅନ୍ତର୍ଗତ ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ ଭୁବନେଶ୍ୱର ଏବଂ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗର ମିଳିତ ଉଦ୍ୟମରେ ଏକ ସ୍ୱୟଂଚାଳିତ କେନାଲ ସିଷ୍ଟମର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ, ଓଡ଼ିଶା ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ଆଇଆଇଡବ୍ଲ୍ୟୁଏମ୍ର ନିର୍ଦ୍ଦେଶକ ଆର୍ଯ୍ୟମା ଦତ୍ତ ଷଡ଼ଙ୍ଗୀ, ବୈଜ୍ଞାନିକ ରବୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାଥମିକ ପର୍ଯ୍ୟାୟରେ ସ୍ୱୟଂଚାଳିତ ଭାବେ 3 କିଲୋମିଟର ପର୍ଯ୍ୟନ୍ତ ଚାଷ ଜମିକୁ ଜଳସେଚିତ କରାଯିବ, ଯାହା ଚାଷ କ୍ଷେତ୍ରରେ ସହାୟକ ହେବା ସହିତ ଜଳ ସଂରକ୍ଷଣ ଦିଗରେ ମଧ୍ୟ ସହାୟକ ହେବ ବୋଲି ଅତିଥିମାନେ କହିଥିଲେ।
ଏହାର ମାଧ୍ୟମରେ ସିଧାସଳଖ ଭାବରେ 3 କିଲୋମିଟର ପର୍ଯ୍ୟନ୍ତ ଛୋଟ କେନାଲ ମାଧ୍ୟମରେ ଆବଶ୍ୟକତା ମୁତାବକ ଜଳ, ଅଞ୍ଚଳର ଆବଶ୍ୟକତା ମୁତାବକ ଜଳ ପ୍ରବାହ ଘଟିବ। ଆବଶ୍ୟକ ସରିବା ପରେ ତୁରନ୍ତ ତାକୁ ବନ୍ଦ କରି ଡ୍ୟାମ୍ର ଜଳକୁ ସୁରକ୍ଷିତ ରଖାଯାଇପାରିବ, ଯାହାକି ଗ୍ରାଉଣ୍ଡ ୱାଟର ରିଚାର୍ଜ କାର୍ଯ୍ୟରେ ଲାଗିବ। ଏବଂ ତା ସହିତ ପୁଣି ଯେଉଁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚାଷ ବୈଜ୍ଞାନିକ ପଦ୍ଧତିରେ ବିବିଧ କୃଷି ଉତ୍ପାଦ କ୍ଷେତ୍ରରେ ଚାଷୀମାନଙ୍କୁ ଶିକ୍ଷା ଦିଆଯିବ ଏବଂ ସେମାନଙ୍କ ପାଇଁ ମଧ୍ୟ ଆବଶ୍ୟକ ଜଳ ସଞ୍ଚାଳନ କରାଯାଇପାରିବ।
ବିଶ୍ୱ ଜଳ ଦିବସ ଅବସରରେ ଦର୍ପନାରାୟଣପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଅତ୍ୟାଧୁନିକ ସ୍ୱୟଂଚାଳିତ କେନାଲ ସିଷ୍ଟମର ଶୁଭାରମ୍ଭ କରାଯାଇଛି। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଅନ୍ତର୍ଗତ ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ ଭୁବନେଶ୍ୱର ଏବଂ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗର ମିଳିତ ଉଦ୍ୟମରେ ଏକ ସ୍ୱୟଂଚାଳିତ କେନାଲ ସିଷ୍ଟମର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ, ଓଡ଼ିଶା ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ଆଇଆଇଡବ୍ଲ୍ୟୁଏମ୍ର ନିର୍ଦ୍ଦେଶକ ଆର୍ଯ୍ୟମା ଦତ୍ତ ଷଡ଼ଙ୍ଗୀ, ବୈଜ୍ଞାନିକ ରବୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାଥମିକ ପର୍ଯ୍ୟାୟରେ ସ୍ୱୟଂଚାଳିତ ଭାବେ 3 କିଲୋମିଟର ପର୍ଯ୍ୟନ୍ତ ଚାଷ ଜମିକୁ ଜଳସେଚିତ କରାଯିବ, ଯାହା ଚାଷ କ୍ଷେତ୍ରରେ ସହାୟକ ହେବା ସହିତ ଜଳ ସଂରକ୍ଷଣ ଦିଗରେ ମଧ୍ୟ ସହାୟକ ହେବ ବୋଲି ଅତିଥିମାନେ କହିଥିଲେ।
ଏହାର ମାଧ୍ୟମରେ ସିଧାସଳଖ ଭାବରେ 3 କିଲୋମିଟର ପର୍ଯ୍ୟନ୍ତ ଛୋଟ କେନାଲ ମାଧ୍ୟମରେ ଆବଶ୍ୟକତା ମୁତାବକ ଜଳ, ଅଞ୍ଚଳର ଆବଶ୍ୟକତା ମୁତାବକ ଜଳ ପ୍ରବାହ ଘଟିବ। ଆବଶ୍ୟକ ସରିବା ପରେ ତୁରନ୍ତ ତାକୁ ବନ୍ଦ କରି ଡ୍ୟାମ୍ର ଜଳକୁ ସୁରକ୍ଷିତ ରଖାଯାଇପାରିବ, ଯାହାକି ଗ୍ରାଉଣ୍ଡ ୱାଟର ରିଚାର୍ଜ କାର୍ଯ୍ୟରେ ଲାଗିବ। ଏବଂ ତା ସହିତ ପୁଣି ଯେଉଁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚାଷ ବୈଜ୍ଞାନିକ ପଦ୍ଧତିରେ ବିବିଧ କୃଷି ଉତ୍ପାଦ କ୍ଷେତ୍ରରେ ଚାଷୀମାନଙ୍କୁ ଶିକ୍ଷା ଦିଆଯିବ ଏବଂ ସେମାନଙ୍କ ପାଇଁ ମଧ୍ୟ ଆବଶ୍ୟକ ଜଳ ସଞ୍ଚାଳନ କରାଯାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।